ପରକୀୟା ପ୍ରୀତିରୁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଝିଅକୁ ଶାଶୁଘର ଲୋକ ହତ୍ୟା କରିଥିବା ଆଠଗଡ଼ ତିଗିରିଆ ଥାନାରେ ବାପା ଅଭିଯୋଗ କରିଛନ୍ତି। ବର୍ଷେ ତଳେ ବନମାଳୀପୁର ଗାଁର ସନ୍ତୋଷ ଜେନାଙ୍କୁ ବିବାହ କରିଥିଲେ ପାଳପୁଟ ଗାଁର ତୁଳସୀ ରାଉତ। ଅଭିଯୋଗ ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ।
ତମ ଝିଅ ଦେହ ଖରାପ, ତମେ ଆସ। ମୁଁ କହିଲି ହଉ, କ'ଣ ହେଇଛି କୁହ। ମୁଁ ସେଠୁ ଅନ୍ୟ ଜଣଙ୍କଠୁ, ଆମ ଝିଅ ଗୋଟେ ବାହାରିଥିଲା, ତାକୁ ଖବର ଦେଲି ଯେ ସେ କହିଲା ନାଇଁ ଆଉ ତମେ ଆସ। ସିଏ ବି କିଛି କହିଲେନି। ମୁଁ ସେଠୁ ଆସିଲା ବସିକି ଘର ପୁରା ଫାଙ୍କା, କେହି ନାହାନ୍ତି ତାଙ୍କର। ମୋ ଝିଅ ମରିକି ଶୋଇଛି। ଦେଖିଲା ବସିକି ଗୋଟେ କଡ଼ରେ ଶାବଳ ପକେଇକି ତାକୁ ମାରିଛନ୍ତି। ଥାନାରେ ଏଫଆଇଆର ଦେଇଥିଲି ସାର୍। ମୁଁ ତା ଗୋଟେ କଥା ଶୁଣିଥିଲି, କେବଳ ସେଇ କଥାଟି ହେଇଥିବ। ତା ଯେଉଁ ଭାଉଜ ସାଙ୍ଗରେ ପ୍ରେମ ସମ୍ପର୍କ ରଖିକି ମୋ ଝିଅକୁ ମାରିଦେଇଛି।
ତାକୁ ନିର୍ଯାତନା ଦେଇକି ଥରକୁ ଥରେ ଏମିତି କରନ୍ତି। ମୁଁ ଥରେ ଫାଇନାଲ୍ କରିକି ଯାଇଥିଲି, ମୁଁ କହିଲି ବୁଝେଇଦେଲି ଆଉ ତାକୁ। ହେଇଥିରେ ସେ ଏମିତି କଥା ହେଇକି କାହାକୁ ଫୋନ୍ ଛଡ଼େଇକି ତାଠୁ ନେଇଯାଆନ୍ତି। ତାକୁ ଘରେ ଚାବି ପକେଇକି ସେ ଇଏ କରିକି ମାରିଦେଇଥିଲି ଶାବଳ ପକେଇକି। ତା ଭାଉଜ, ତା ଭାଇ, ତା ମା, ତା ବୋପା, ସମସ୍ତେ ଜ୍ୱାଇଁ ମିଶିକି, ତା ନଣନ୍ଦ ଗାଁରୁ ଜଣେ, ସିଏ ଫେରେ 2 ଜଣ ଯାକ ମିଶିକି ସମସ୍ତେ ମାରିଛନ୍ତି। ମୋ ଝିଅକୁ କେମିତି ନ୍ୟାୟ ମୁଁ ପାଇବିନି? ମୋ ଝିଅକୁ କେମିତି ନ୍ୟାୟ ଦରକାର। ମୁଁ ଏଇ ନ୍ୟାୟ କେମିତି ଚାହୁଁଛି।
ସେ ସଂକ୍ରାନ୍ତରେ ଆଜି ଆମର ତିଗିରିଆ ଥାନାରେ କେସ୍ ନମ୍ବର 300 ହେଇଛି। ତାଙ୍କର ଝିଅର ବାପା ଯିଏ ସୁଶାନ୍ତ ରାଉତ, ବାଲିପୁଟ, ସେ ବାଙ୍କି ଥାନା ଅଣ୍ଡର, ସିଏ ଦେଇଛନ୍ତି। ତାଙ୍କ ଝିଅ ଏକ ବର୍ଷ ତଳେ ବାହା ହେଇଥିଲା ଆମର ଏଠି ବନମାଳୀପୁରରେ, କାଳିଆ ଜେନା ତାଙ୍କର ହଜବେଣ୍ଡ। ତାଙ୍କର କୌଣସି ଘଟଣାରେ ସେମାନେ ଦେଖିଲେ ଯେ ମରିଯାଇଛନ୍ତି, ଆସି ଦେଖିଲେ ସସ୍ପେକ୍ଟ କରିଛନ୍ତି। ତେଣୁକରି ତାଙ୍କ ଝିଅକୁ ତାଙ୍କର ଶ୍ୱଶୁର ଶାଶୁ ଲୋକ ଘର ସବୁ ହଜବେଣ୍ଡ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, ଯାହାଫଳରେ କେସ୍ ହେଇଛି, ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଆମର ତ ଡେଡ୍ ବଡି ପ୍ରଥମେ ପୋଷ୍ଟମର୍ଟମ ହେଉଛି, ଭିଜିବଲ କ'ଣ ମାରିଛନ୍ତି କି କ'ଣ ହେଇଛି ସେଇଟା ଆଉ ଟିକେ ପରେ ଜଣାପଡ଼ିବ।